ମୋ ପରିକା ଦେଖାଯାଉଛି ଦାଢି ଦାଢି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ। ଆଜି ଆମେ ମାନେ ଉଡ଼ିବାକୁ ଯାଉଛେ ଗୁଡ଼ି। ଆପଣମାନେ ଜାଣିଥିବେ, ଗୁଡ଼ି ଉଡ଼େଇବାକୁ ହେଲେ ଗୁଡ଼ିର ଓଜନ ସାମାନ୍ୟ ହାଲକା ରହିବା ଦରକାର। ଆଜି ମୁଁ ଗୋଟେ ଓଜନ ଜିନିଷରେ କରିବି, ବଡ଼ ବାଲା ଗୁଡ଼ି। ଦେଖିବା ସେ ଉଡ଼ୁଛି ନା ନାହିଁ।
ରୋମ ରୋମ ଭାଇଓ।
ଆପଣମାନେ ଦେଖିଥିବେ ଆକାଶରେ ଉଡୁଥିବ ଗୁଡ଼ି। ଆକାଶରେ ଆଜି ମୁଁ ଉଡ଼େଇବି କଙ୍କାଳ। ଏଇଟା କଙ୍କାଳ ନୁହେଁ, ଏଇଟା ସ୍କେଲିଟନ କଙ୍କାଳ। ଏହାକୁ ଆଜି ଆମେ ଆକାଶରେ ଉଡ଼େଇବା। ଗୋଟେ ନୂଆ ଷ୍ଟାଇଲ ଏଇଟା ବନେଇଛୁ ଓଡ଼ିଶାରେ ପ୍ରଥମ ଥର ପାଇଁ। ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓଟି, ଲାଇକ୍ ଆଉ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଦେଖନ୍ତୁ କେମିତି ବନେଇଛି। ଇଏ ବନା ହେଇଛି ମାତ୍ର ଏ ଯୋଉ ଆମର ଆସୁଛି ପଲିଥିନ୍, ୱେଷ୍ଟେଜ ପଲିଥିନ୍, ଏଇଟା ବନେଇଛି। ପୁରା ଭିଡ଼ିଓଟାକୁ ଭଲ ଭାବରେ ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା। ଏ ଚାଲ ଚାଲ ଚାଲ, ଉଡ଼ିଆ ଚାଲ, ଉଡ଼ିଆ, ଦେଖିବା ଜଳୁଛି ନା। ଏ ଚାଲ ଚାଲ ଚାଲ। ଏ ଗୁଡ଼ି, ଏ ଗୁଡ଼ି ଉଡ଼େଇଲା। ଏ ଗୁଡ଼ି ତ ସମସ୍ତେ ଉଡ଼ଉଥିବେ। ଆଜି ଏ ଗୁଡ଼ି ଉଡ଼ିଆ, ଦେଖିବା ଉଡୁଛି ନା ନାଇଁ। ଆସ। ଦୀର୍ଘ 5 ଘଣ୍ଟାରେ ମେହନତ ପରେ ଏଇଟା ଆମେ ବନେଇଛୁ। ଆଜି ଦେଖିବା ଉଡୁଛି ନା ନାଇଁ। ଏ ତୋ ଗୁଡ଼ି ଉଡ଼ିବନି, ମୋ ଗୁଡ଼ି ଉଡ଼ିବ। ଆରେ ମୋର ଉଡ଼ିବ, ଦେଖ ସ୍କେଲିଟନ। ଦେଖ ଆକାଶ, ଆକାଶ। ତା ଗୁଡ଼ି ବଡ ହେଇଛି, 15 ଫୁଟର ଗୁଡ଼ି କରିଛି, 15 ଫୁଟର।
ପତଳା ବାଲା ଯେଉଁ ପଲିଥିନ୍ ଆସୁଛି, ସେ ପଲିଥିନ୍ ନେଇକି ତାକୁ କାଟିଦେବୁ। ଏବେ କଟାକଟି ସରିଲା। ଏବେ ତାକୁ କ'ଣ କରିବା? ଯୋଡ଼ିଦେବା। ଯୋଡ଼ି ଦେଇ ସ୍କେଲିଟନ୍ ସେପ୍ ଦେବା ପାଇଁ ଆମେ କିଛି ପଲିଥିନ୍ ନେଲୁ। ତା ସହିତ ଆଣିଛୁ ଯେଉଁ କଣି ବାଉଁଶ ପାତିଆ, ତାକୁ କାଟିକି ଗୋଲ ସେପ୍ର କରି ଏଇଥିରେ ବନା ହେବ। ଏବେ ସ୍କେଲିଟନ୍ କେମିତି ବନା ହେଉଛି ଆଗକୁ ଭଲ ଭାବରେ ଦେଖନ୍ତୁ। ଆଉ ସବୁ ମେଜରମେଣ୍ଟ ନେଇ ଦୁଇଟାକୁ ସମାନ ଭାବରେ, ସମାନ ସେମ୍ ସାଇଜ୍ କରି ତାକୁ କାଟିକି ବାହାର କରି ମଝିରୁ କ'ଣ କଲୁ, ଯେହେତୁ ଜରି ଛୋଟ ଛୋଟ ଥିଲା, ତାକୁ କ'ଣ କଲୁ, ଯୋଡ଼ିଦେଲୁ। ଗୋଟେ ଜରିକି ଆଣି ତାକୁ ପୁରା କାଟିକି, ଯେଉଁ ପଲିଥିନ୍କୁ ପୁରା ଭଲ ଭାବରେ କାଟିକି ତାକୁ ସବୁ ଇଏ କରି ବାହାରିଲା। ଯୋଡ଼ା ଯାଉଛି ବି ଦେଖନ୍ତୁ। ଆସିଲା ଏଇ ଆମ ପୁପୁଲୁ ଆଇଲା। ପୁପୁଲୁ ମଝିରେ ମଝିରେ ଆସିକି ଡିଷ୍ଟର୍ବ କରୁଛି। ଯଦି ଭଲସେ ଟାଇଟ୍ ନ କରିବା ନା, ସେ କ'ଣ ହେଲା, ଉଡ଼ିଲା ବେଳେ ଖୋଲିଯିବ। ଖୋଲିଗଲେ ପବନ ବସିବ, ପବନ ବସିଲେ ସେ ଆଉ ଉଡ଼ି ପାରିବନି। ସେଥିଲାଗି ଟାଇଟ୍ କରାହେଲା। ମେଜରମେଣ୍ଟ ନିହାତି ଆବଶ୍ୟକ। ମେଜରମେଣ୍ଟ ଠିକ୍ଠାକ୍ ନହେଲେ ଗୁଡ଼ି ଉଡ଼ିବନି। ସେଥିଲାଗି ତାକୁ ଗୋଲ କରି ତା ମଝିରେ ଗୋଟେ ଦିଆହେଲା କଣିଟେ ତା ସପୋର୍ଟ। ଏବେ ତା ପେଣ୍ଟ କଟା ହେଉଛି। ପେଣ୍ଟ ମାନେ ତା ବଡ଼ିଟାକୁ କାଟୁଛୁ ଆମେ। ବଡି କାଟିକି ସେ ଜରିରେ ତାକୁ କ'ଣ କରିବା, ସାଇଜ୍ କରି ବନେଇବା। ତାପରେ ଯେତେବେଳେ ପୁରା ଯୋଡ଼ା ସରିଯିବ, ଆପଣ ଦେଖିବେ ସ୍କେଲିଟନ୍ଟା ପୁରା ସତ, ପୁରା ରିଏଲ୍ ଲାଗିବ। ଆକାଶରେ ଉଡ଼ିଲା ବେଳେ ନା ଦେଖିବେ ସ୍କେଲିଟନ୍ ଉଡ଼ୁଛି। ଉଡ଼େଇକି ଦେଖେଇବି ତ ଆଜି। ଆଉ କଙ୍କାଳର ହାତ ବନା ହେଇଯାଇଛି, ଗୋଡ଼ ବନା ହେଇଯାଇଛି। ଏବେ ଯୋଡ଼ା ଯୋଡ଼ି ଚାଲିଛି ଧୀରେ ଧୀରେ। ଦେଖନ୍ତୁ, କଙ୍କାଳର ବଡି ପାର୍ଟ ବନା ହେଉଛି, ଯୋଡ଼ା ହେଲା ଏବେ। ତ ଉଡ଼େଇକି ଦେଖିବା। ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଏମିତି ବନେଇଛୁ। ଓଡ଼ିଶାରେ ଆଉ କେଉଁଠି ବି ଏଭଳିଆ ଗୁଡ଼ି ଉଡ଼ି ନଥିବ କି ଆପଣମାନେ ଦେଖିନଥିବେ। ଆଉ ପୁରା ଭଲ ଭାବରେ ଭିଡ଼ିଓକୁ ଦେଖିବେ। ଯଦି କେଉଁଠି ଡାଉଟ୍ ଥିବ, କମେଣ୍ଟରେ ବି ଜଣେଇଦେବେ, ଆମେ ଆପଣଙ୍କୁ କହିଦେବୁ ମେଜରମେଣ୍ଟ କେତେ କ'ଣ ନେଇକି ବନେଇବାର। ଏ ଦେଖନ୍ତୁ, କଙ୍କାଳର ଆଖି, ନାକ ଧୀରେ ଧୀରେ ଗୋଟେ ଗୋଟେ ସେପ୍ ଦେଇ ତାକୁ କାଟିକି ବାହାର କରିଦିଆହେଲା। ଫାଇନାଲି କଙ୍କାଳ ମୁଣ୍ଡଟା ଆମର ବନିବା କମ୍ପ୍ଲିଟ୍ ହବା ଉପରେ। ଆମର ସବୁ ବଡ଼ ବଡ଼ ମିସ୍ତ୍ରୀ ଏ 2 ଜଣ ବଡ଼ ମିସ୍ତ୍ରୀ। ଆରାମସେ ବହୁତ ଏ 4-5 ଘଣ୍ଟା ଲାଗିଗଲାଣି ଏତିକି କାମ କରିବା ପାଇଁ। ଏବେ ଫାଇନାଲି ଆମର ବନିଯାଇଛି ସ୍କେଲିଟନ୍ ଗୁଡ଼ି। ଓଡ଼ିଆରେ ହେଲା କଙ୍କାଳ ଗୁଡ଼ି। ଆମେ ଫାଇନାଲି ବନେଇ ଦେଇଛୁ କଙ୍କାଳ ଗୁଡ଼ି। ଇଏ ଉଡ଼ିବ ଆକାଶରେ, ହଲେଇବ ଗୋଡ଼, ହଲେଇବ ହାତ। 20 ଟଙ୍କାରେ ଆମେ ବନେଇ ଦେଇଛୁ ଗୁଡ଼ି। କଙ୍କାଳ ଗୁଡ଼ି ବନିଲା 20 ଟଙ୍କାରେ। ଦିମାଗ ବି ଲଗେଇବାକୁ ପଡ଼ିଲା, ପରିଶ୍ରମ ବି ଲାଗିଲା, ବନିଗଲା ଆମର କଙ୍କାଳ ଗୁଡ଼ି। ଦେଖିବା, ଆକୁ ନେଇକି ଉଡ଼େଇବା। ଉଡ଼େଇବାକୁ ତ ମୁଁ ଚେଷ୍ଟା କରିବି, ଦେଖିବା ଉଡ଼ୁଛି ନା ନାହିଁ।
ମୋ ପରିକା ଦେଖାଯାଉଛି ନା ଦାଢି ଦାଢି। ଆଜି ପୁରା।
ଦେଖନ୍ତୁ, ଆକାଶରେ ଉଡୁଛି ମୋ ସ୍କେଲିଟନ, ଉଡୁଛି ଆକାଶରେ।
ସମୁଦ୍ର।
ଉଡୁଛି ସ୍କେଲିଟନ, ଉଡ଼ିଲା। ଫାଇନାଲି ଆମ ଗୁଡ଼ି ଉଡିଛି।
ହଁ।
ହାଲକା ନୁହଁ, ବହୁତ ବଡ ଗୁଡ଼ି କରିଛୁ। ଦେଖନ୍ତୁ, ଉଡୁଛି। 10 ଫୁଟ ଗୁଡ଼ି ବି ଆକାଶରେ ଆମେ ଉଡ଼େଇ ଦେଇଛୁ। ଏ ଗୁଡ଼ି ଆପଣମାନେ କେବେ ବି ଦେଖିନଥିବେ। ଦେଖନ୍ତୁ, ଆକାଶରେ ଉଡଉଛି। ଆହୁରି ଆହୁରି ଛାଡ଼, ଆହୁରି ଛାଡ଼, ଆହୁରି ଉପରକୁ ଯିବ। ଦେଖାଯାଉ, ବହୁତ ଉପରକୁ ଉଠୁଛି, ଧୀରେ ଧୀରେ ଉଠୁଛି। ଆଉ କିଛି ସମୟ ପରେ ଆମେ କ୍ୟାପଚର କରିପାରିବୁନି ବି କ୍ୟାମେରାରେ। ଟିକେ ପବନ ଟିକେ କମ୍ ଅଛି, ସେଥିଲାଗି ସେ ଏଇଠି ହଲ ହଉଛି। ଉଠିବା। ଦେଖନ୍ତୁ, ତା ଗୋଡ଼ ଦେହ ହାତ କେମିତି ହଲୁଛି। ନାଚୁଛି ସେ, dancing, dancing skeleton, dancing skeleton. ପବନ ଟିକେ କମି ଯାଉଛି, ଟିକେ ଖସି ପଡୁଛି। ଏହାକୁ ଆଜି ଆମେ ବାନ୍ଧିକି ରଖିବା, ଦେଖିବା ରାତି ଯାଏ ଉଡ଼ିବ।
ଆପଣମାନେ ଦେଖିଥିଲେ କି ଏପରିକା ଗୁଡ଼ି? ଯଦି ଏପରିକା ଗୁଡ଼ି ଦେଖିଥିଲେ, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ନ ଦେଖିଥିଲେ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏ ଗୁଡ଼ି ଆଜି ଆମେ ସ୍କେଲିଟନରେ ବନେଇକି ଉଡ଼େଇଛୁ। ଆଗକୁ ଆମେ ସାପ ଗୋଟେ ବନେଇବୁ, ରଣା ସାପକୁ ବି ଉଡ଼େଇବୁ ଆକାଶରେ। ଦେଖନ୍ତୁ ଗୁଡ଼ିଟା କେମିତି ଲାଗିଲା। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଭିଡ଼ିଓଟାକୁ ସେୟାର ବି କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖା ହବା ଆଗାମୀ ଅଧ୍ୟାୟରେ ଆଉ ଗୋଟେ ଭିଡ଼ିଓର ସହିତ।